ସମ୍ବଲପୁର ସହରର ବଡ଼ବଜାରରେ ରହୁଛନ୍ତି ବିଶ୍ୱ ରଣା ଓ ତାଙ୍କ ପରିବାର। ବିଶ୍ୱ ଏବେ କୁମ୍ଭକାର ସମାଜ ପାଇଁ ଆଣିଦେଇଛନ୍ତି ଏକ ନୂଆ ଆଶା, ଯେଉଁଥିରେ ଏହି କୌଳିକ ବୃତ୍ତିକୁ ସବୁଦିନ ପାଇଁ ବଞ୍ଚାଇ ରଖିହେବ। ବିଶ୍ୱ ଶିଖାଉଛନ୍ତି ମାଟି ଜିନିଷ ତିଆରି କରିବାର ନୂଆ ତରିକା। ଘରେ ବସାଇଛନ୍ତି ଏକ ଅଟୋମେଟିକ୍ ସୋଲାର ଚକ, ଯେଉଁଥିରେ ଦରକାର ହେଉନି ଅତ୍ୟଧିକ ପରିଶ୍ରମ। ସୁଇଚ୍ ଚିପିଲେ ଚକ ବୁଲୁଛି। ଚକର ଗତି କମାଇବା ପାଇଁ ମଧ୍ୟ ରହିଛି ସୁଇଚ୍। ଏହାଦ୍ୱାରା ଉତ୍ପାଦନ 10 ଗୁଣ ବଢ଼ିବ ବୋଲି ବିଶ୍ୱ କହିଛନ୍ତି। ଯଦି ସବୁ ଠିକ୍ଠାକ୍ ଚାଲିଲା, ତାହେଲେ ନୂଆ ପିଢ଼ିଙ୍କ ପାଇଁ ଏହା ପାଲଟିବ ରୋଜଗାରର ମାଧ୍ୟମ।
ଆଗ ଯେନ୍ ଲୁହା ଚକରେ କାମ କରୁଥିଲୁ, ସେଥିରେ ପୁରା ବୁଲେଇବାକୁ ପଡ଼ୁଥିଲା। ହାତରେ ବୁଲଉଥିଲେ, ସେଥିରେ ଟିକେ ପରିଶ୍ରମ ଲାଗୁଥିଲା। ଏଥିରେ କିଛି ପରିଶ୍ରମ ନାଇଁ ଲାଗବାର। ପ୍ଲସ୍ ସେଥିରେ ଆମକୁ ଯେତେ ପ୍ରଡକ୍ସନ୍ ଦିନକ ହୁଏ, ତାର ଦୁଇ ଗୁଣା ପାଖାପାଖି ହେଇଯାଉଛି। ଏଇ ଦୁଇ ଗୁଣା ପାଖାପାଖି ହେଇଯାଉଛି।
ମାଟି ଜିନିଷ ତିଆରିରେ ବିଶ୍ୱଙ୍କୁ ସପରିବାର ସମସ୍ତେ ସହଯୋଗ କରନ୍ତି। ପୂର୍ବରୁ ହାତରେ ଚକ ବୁଲାଉଥିବାରୁ କମ୍ ଉତ୍ପାଦନ ସାଙ୍ଗକୁ ଅଧିକ ପରିଶ୍ରମ ଦରକାର ପଡୁଥିଲା। ଏବେ ଏହି ସୋଲାର ଚାଳିତ ଅଟୋମେଟିକ୍ ଚକ ଲାଗିବା ପରେ ପୁରା ପରିବାର ଖୁସ୍।
ଜଲ୍ଦି ସାମାନ ବନି ପାରବା, ଆମେ ବେଶୀ ମେହନତ ବି ନାଇଁ ଲାଗି। ଆଗରୁ ଯେନ୍ ରଖିଥିଲୁ ସେ ମେସିନ୍ରେ ବେଶୀ ମେହନତ ବି ଲାଗୁଥିଲା, ଟିକେ ବୁଲାବାର୍ ଲାଗି ପଡୁଥିଲା। ଏଟା ସୁଇଚ୍ ଚିପି ଦେଲେ ହେଇଯିବା।